ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରିଙ୍କୁ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ଆପଣମାନଙ୍କୁ ସ୍ୱାଗତ।
ହାଇ ଫ୍ରେଣ୍ଡସ୍, ହାଇ କର ପିଲାମାନେ। ବାବା, ହାଇ କର।
यहाँ हर कदम कदम पे धरती बदले रंग, यहाँ के कोने में रंगोली सात रंग। यहाँ हर कदम कदम पे धरती बदले रंग, यहाँ की बोली में रंगोली सात रंग। धानी पगड़ी पहने मौसम है, नीली चादर ताने अंबर है, नदी सुनहरी हरा समंदर है। देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला। सिंदूरी गालों सिंदूरी गालों वाला सूरज जो करे ठिठोली, शर्मीले खेतों को ढक ले चूनर पीली पीली। घूंघट में रंग पनघट में रंग चम चम चमकीला, देश रंगीला रंगीला देश मेरा रंगीला, देश रंगीला रंगीला देश मेरा रंगीला। अबीर गुलाल से चेहरे हैं।
ଯଦି ଆପଣଙ୍କୁ ମୋର ଏଇ ଝିଅର ଡ୍ୟାନ୍ସ ଭଲ ଲାଗିଲା, ତାହେଲେ ଆପଣ ଏଇ ଚ୍ୟାନେଲକୁ, ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଓମ୍ ରିଙ୍କୁକୁ ସବସ୍କ୍ରାଇବ୍, ସେୟାର ଆର୍ କମେଣ୍ଟ ଯେମିତି ହେଲେ କରିବେ। ଆଉ ୟା ଡ୍ୟାନ୍ସ କେମିତି ଲାଗିଲା, ଯେମିତି ହେଲେ କମେଣ୍ଟସ୍ ଦେବେ।
ସୋ ଫ୍ରେଣ୍ଡସ୍, ଏଇଟା ହେଲା ଆମ ସେ ଭାଉଜଙ୍କ ଘର, ମାନେ ତଳ ଯେଉଁ ଅଛନ୍ତି ସିଏ ଆମର ସେକେଣ୍ଡ ଫ୍ଲୋର୍ ଅଛନ୍ତି, ଆମେ ଥାର୍ଡ଼ ଫ୍ଲୋର୍ ଅଛୁ। ସେ ହେଲା ଭାଉଜ ହେବେ ଯିଏ ବି, ତାଙ୍କ ଝିଅ ହିଁ ଡ୍ୟାନ୍ସ କରୁଥିଲା। ତାଙ୍କ ଘରେ ବସିକି ଏମିତି ମଜା କରୁଥିଲୁ ଆଉ।
With my own eyes, I wouldn't believe it, girl. I can't believe that you were mine. A little reckless at the right time. Your inhibitions, you set them all aside. I could get used to you taking my breath away. As long as you got more than
show friends, ଏବେ ଶାଗୁ ର କ୍ଷୀରି ବନେଇବା। ତ ଶାଗୁ ର କ୍ଷୀରି ପାଇଁ ଫାଷ୍ଟ ଭଲ ଘିଅରେ ମୁଁ କିଛି ଚିନି ପକାଇକି ସେଥିରେ ତାକୁ ଲାଲ କଲି। ଲାଲ କରିସାରିଲା ପରେ ସେଥିରେ 1 ଲିଟର କ୍ଷୀର ମଧ୍ୟ ପକାଇଛି। ତାକୁ ଭଲସେ ଆମେ ଘାଣ୍ଟି ଦେବା, ମାନେ ଯେପର୍ଯ୍ୟନ୍ତ ସେଇଟା ଫିଟି ନ ଯାଇଛି। ତାପରେ ଏବେ ମୁଁ ଶାଗୁକୁ ପକାଇଲି। ଏଇଟା ଶାଗୁକୁ ଭିଜେଇକି ରଖିଥିଲି, ଘଣ୍ଟାଟେ ଆଗରୁ ଶାଗୁକୁ ଭିଜେଇକି ରଖିଥିଲି। ସେ ଶାଗୁଟାକୁ ପକାଇବା। ଶାଗୁଟା ଫିଟିଲା ପର୍ଯ୍ୟନ୍ତ ତାକୁ ଆମେ ମଝିରେ ମଝିରେ ଘାଣ୍ଟୁଥିବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଶାଗୁ ର କ୍ଷୀରିଟା କେତେ ଆମର ମରି ଆସିଲାଣି, ମାନେ 75% ଅଛି, 25% ମରିଗଲାଣି। ତାକୁ ଏମିତି ମଝିରେ ମଝିରେ ଘାଣ୍ଟିବା। ଏବେ ସେଥିରେ ମୁଁ ଚିନି ପକାଇଲି। ଚିନି ଆପଣଙ୍କ ଯେତିକି ମିଠା ଚାହୁଁଛନ୍ତି ସେତିକି ହିଁ ପକାଇବେ। ସୁଗାର ଫ୍ରି ବି ଏଥିରେ ପକାଇ ପାରିବେ। ଯେଉଁମାନଙ୍କୁ ଡାଇବେଟିସ୍, ସେମାନେ ସୁଗାର ଫ୍ରି ପକାଇବେ, କାରଣ ଶାଗୁଟା ଦେହ ପାଇଁ ବହୁତ ଭଲ। ଏଥିରେ ମୁଁ ଗୁଜୁରାତିକି ରଖିଥିଲି, ତାକୁ ପକାଇଲି। ତାପରେ ତାକୁ ଭଲସେ ଘାଣ୍ଟିବା, ସାଇଡ଼୍ ଗୁଡ଼ା ବି ଭଲସେ ଘାଣ୍ଟିବା, ମାନେ ଇଏ କରିବା, ନହେଲେ ତାକୁ ଲାଗିଯିବ। ସାଇଡ଼୍ ଗୁଡ଼ା ହିଁ ଘାଣ୍ଟିଲେ ହିଁ ସେଥିରେ ସର ଗୁଡ଼ାକ ଆସେ, ତ ସେ ଟେଷ୍ଟି ଲାଗିଥାଏ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇ ଆସିଲାଣି କ୍ଷୀରି। ସେଥିରେ ମିଲ୍କି ମେଡ଼୍ ପକାଇବା।
ମିଲ୍କ ମେଡ଼୍ ଆପଣଙ୍କର ଯେତିକି ବହଳିଆ ଦରକାର, ସେଥିପାଇଁ ମିଲ୍କ ମେଡ଼୍ ଟିକେ ପକାଇଲେ ଟେଷ୍ଟ ଲାଗିଥାଏ। ଆଉ ଶାଗୁର କ୍ଷୀରି ହିଁ ଏଇଟା, ଜମା ଜଣା ହିଁ ପଡ଼ିବନି, ବହୁତ ଟେଷ୍ଟ ବି ଲାଗେ। ତାକୁ 10 ମିନିଟ୍ ଖଣ୍ଡେ ଏମିତି ଚଲେଇକି ତାପରେ ତାକୁ ବନ୍ଦ କରିଦେବା ଗ୍ୟାସ୍କୁ। ସୋ ଫ୍ରେଣ୍ଡସ୍, ଆମର ଶାଗୁ କ୍ଷୀରି ଅଲରେଡ଼ି ହେଇଗଲାଣି। ଆପଣ ଘରେ କରିବେ ନିଶ୍ଚିନ୍ତ, ବହୁତ ଟେଷ୍ଟି ଲାଗିବ। ସୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଆପଣ ଏ ଭିଡ଼ିଓକୁ ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟସ୍ କରିବେ, ଲାଇକ୍ ଦେବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖାହେବା ଆଉ ଗୋଟେ ଭଲ ରେସିପି ସହିତ। ଦେଖିଲେ, ବାଏ ବାଏ।